ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଡିଟିଭି ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ସ୍ୱତନ୍ତ୍ର ଉପସ୍ଥାପନା କରୁଛି ମୁଁ। ଶରୀର, ମଣିଷ ମରିଗଲେ ଶରୀର କୁଆଡ଼େ ଯାଏ? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ଛନ୍ଦାଂସି ନବାନି ଦେହୀ। ଆଜ୍ଞା, ଗୋଟେ ମଣିଷର ମୃତ୍ୟୁ ହେଲା, ଶରୀର ପୋଡ଼ି ଆଜ୍ଞା ଭସ୍ମ ହୋଇଗଲା। ସଂସାରରେ ଆଜ୍ଞା କିଏ କାହାର? ଆପଣ ନିଜେ କହିଲେ, ସଂସାରରେ ଆଜ୍ଞା କେହି କାହାର ନୁହନ୍ତି। ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ଶରୀର, ଆପଣମାନେ କହୁଛନ୍ତି ମୋ ଶରୀର ବଢ଼ିଆ କରି ସ୍ନୁହ ମାରିବି, ପାଉଡ଼ର ମାରିବି, ପାନିଆ ମାରିବି, ସବୁ ଚିକଣିଆ କରି ରଖିବି, କିନ୍ତୁ ଆଜ୍ଞା ମଲେ ଇଏ ଶରୀର ରହିବ? ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଶରୀର ଆଜ୍ଞା ରହିବନି, ଶରୀର ପୋଡ଼ି ଭସ୍ମ ହୋଇଯିବ। ଶରୀର ଯିବ କୁଆଡ଼େ? ମଶାଣି କି ଆଜ୍ଞା? ତାହେଲେ ଯିଏ ଉପରକୁ ଯାଏ କିଏ? ଆତ୍ମା। ଏ ଆତ୍ମାଟା ପରମାତ୍ମାଙ୍କ ସାଙ୍ଗରେ ମିଳନ ହୁଏ। କେମିତି ଆଜ୍ଞା ମିଳନ? ଯଦି ଆମେ ସତକର୍ମ କରିଥିବା, ତାହେଲେ ଏ ଆତ୍ମାଟା ଯାଇକି ପରମାତ୍ମା ସାଙ୍ଗରେ ଯାଇ ମିଳନ ହେବ। ନହେଲେ ଆଜ୍ଞା କସ୍ମିନ କାଳେ ନୁହଁ। ଏ ସମାଜ, ଇଏ ଆମର ଯେଉଁ ମଣିଷ ସମାଜ, ମଣିଷ ସମାଜ ଗୋଟେ ପ୍ରେତ ସମାଜ ଆଜ୍ଞା ଅଛି। ପ୍ରେତ ସମାଜରେ ଇଏ ଦୁନିଆଟା ପୁରା ଘୁରି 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 ବୁଲୁଥିବ ସେତେବେଳେ। ବର୍ତ୍ତମାନ ଆମେ ଯେଉଁ କଷ୍ଟ ଅନୁଭବ କରୁଛେ, ସେତେବେଳେ ଆଠରୁ 50 ଗୁଣରେ ଆଜ୍ଞା ଅଧିକା କଷ୍ଟ ହେବ। ଗୋଟିଏ ସୁନ୍ଦର କଥା ଆଜ୍ଞା କହୁଛି, ଶୁଣନ୍ତୁ। ଏକଦା ଜଣେ ସ୍ୱାମୀ ସ୍ତ୍ରୀ ହାଟକୁ ବାହାରିଛନ୍ତି। କ'ଣ ପାଇଁ? କିଛି ପରିବା ଆଣିବେ ପିଲାମାନଙ୍କ ମୁଖରେ ଆହାର ଦେବା ପାଇଁ। ବୁଢ଼ୀ କହୁଛି ବୁଢ଼ାକୁ, "I ତୁମେ ଜାଣିଲ ନା କ'ଣ, ପଇସା ମୁଣିଟା ଆଣିଥିଲି, ବାଟରେ କେଉଁଠି ଗଳି ପଡ଼ିଲା।" ବୁଢ଼ା କହୁଛି, "ମଲାବେଳକୁ ସେ ପଇସାକୁ ନେଇକି ଯିବୁ?" ବୁଢ଼ୀ କହୁଛି, "ତୁମେ କଥାଟା ବୁଝୁନ, ଯଦି ମୁଁ ପଇସା ନ ଆଣିବି ତାହେଲେ ପରିବା ମୋତେ ଦେବ କିଏ?" ନା, "ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।" ଏଇଭଳି ବାଟରେ କଥା ହେଇ ହେଇ ବୁଢ଼ା ବୁଢ଼ୀ ଆଜ୍ଞା ଆଜି ହାଟକୁ ଯାଇଛନ୍ତି। ହାଟରେ ପରିବା କିଣିଛନ୍ତି। ଭେଣ୍ଡି କିଲୋ କେତେ, ବାଇଗଣ କିଲୋ କେତେ, ସାରୁ କିଲୋ କେତେ? ବୁଢ଼ୀ ସିନା ଆଜ୍ଞା କିଣୁଛି ପରିବା, କିନ୍ତୁ ବୁଢ଼ୀ ମନରେ ଗୋଟିଏ ଚିନ୍ତା, ମୋ ପାଖରେ ପଇସା ନାହିଁ, ମୁଁ ଜିନିଷ ଆଣିବି କେଉଁଠୁ? କିନ୍ତୁ ବୁଢ଼ା ମନରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ତାର ଅଖଣ୍ଡ ବିଶ୍ୱାସ। ମହାପ୍ରଭୁ ଚାହିଁଲେ ବୁଢ଼ୀର ଯେଉଁ ମନ ଭିତରେ ଅଛି, ମୋ ପାଖରେ ପଇସା ନାହିଁ, ମୁଁ କେମିତି ମୋ ସଂସାର ଚଳେଇବି? ତ ବୁଢ଼ା ମହାପ୍ରଭୁଙ୍କ ଉପରେ ସେ ଭରସା ରଖିଥିବାରୁ ବୁଢ଼ା ଯେତେବେଳେ ଦେଖୁଛି ଗୋଟିଏ ଛୋଟ ଛୁଆ ସାଡ଼ୁ ଆସୁଛି, ହାତରେ ଗୋଟେ 50 ଟଙ୍କିଆ ନୋଟଟା ଧରିଛି, ସାଡ଼ୁ ଧୀରେ ଧୀରେ 3-4 ବର୍ଷର ଛୁଆଟିଏ ଧୀରେ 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 ଆସୁଛି, ବୁଢ଼ାକୁ ଡାକୁଛି, "ଜେଜେ, ଜେଜେ, ଜେଜେ, ତମେ ପଇସା ନିଅ, ପଇସା ନିଅ।" ବୁଢ଼ୀ ଆଶ୍ଚର୍ଯ୍ୟ ହୋଇଯାଉଛି, ଇଏ ପିଲାଟି କିଏ? ଇଏ ପିଲା ପାଖରୁ ପଇସା ଆଣିଲେ ମୁଁ କ'ଣ କରିବି? ଆଜ୍ଞା, ଆପଣ ବିଶ୍ୱାସ କରିବେନି, ପିଲାଟି ପଇସା ବୁଢ଼ାକୁ ଦେଇକିରି ବୁଢ଼ା ଏମିତି ଚାହିଁଲା ବେଳକୁ ପିଲା ଗାୟବ। ବୁଢ଼ା କହିଲା, "ଦେଖିଲୁ?" ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା, ଅଖଣ୍ଡ ଭକ୍ତି ଥିଲା। ଏଇ ଭକ୍ତି ଅନୁସାରେ ମହାପ୍ରଭୁଙ୍କ କୃପାରୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପିଲା ରୂପରେ ଆସି ବୁଢ଼ାକୁ କିଛି ଅର୍ଥ ଦେଇ ପରିବାଟାକୁ ଆଣିକି ଆସିଲେ। ତାଙ୍କର ଆଜ୍ଞା ଗୋଟିଏ ବୋଲି ପୁଅ, ସିଏ ମହା ଅଳସୁଆ। ବୁଢ଼ୀ ଆସିଲା, "ଆରେ ବାପା, ତୁ ଏତେବେଳେ ଯାଏ ଶୋଇଛୁ? ଆମେ ବୁଢ଼ା ବୁଢ଼ୀ ଦୁଇଟା ଯାଇଥିଲୁ ହାଟରୁ ପରିବା ଧରି ଆସିଲୁ, ତୁ କାହିଁକି ଅଛୁ?" ଟୋକା କହୁଛି, "ଯା କାହିଁ ହଉ ହଉ ହଉଛେ, ଆଉ ତମେ ତମ କାମ କରୁନ, ତମେ ତମ କାମ କର, ମୁଁ ମୋର କାମ କରୁଛି।" ଏଇ ଚିନ୍ତା କରି ଆଜ୍ଞା କି ଦୁଃଖ କହିଲେ ଆଜ୍ଞା, ବୁଢ଼ା ବୟସରେ ବୁଢ଼ୀ ବୟସରେ ସେମାନେ ଖଟିବେ, ତୁ ଗୋଟେ ଭେଣ୍ଡା ପୁଅ। କିଏ କହୁଛି? ବୁଢ଼ା କହୁଛି, ଆମେ ଏ ବୟସରେ ଆମେ ଖଟିବୁ, ତୁ ଗୋଟେ ଭେଣ୍ଡା ପୁଅ, ତୁ ସଦା ସର୍ବଦା ଶୋଉଛୁ। ନା, ମୁଁ ଶୋଇକିରି ଜପ କରୁଛି। ନା, କ'ଣ ତମେ ଜପ କରୁଛ? ନା, ମୁଁ ରାତି ଅଧରୁ ଉଠିକିରି ଜପ କରୁଛି। ନା, କି ଜପ? ନା, ନିଶ୍ୱାସ ପ୍ରଶ୍ୱାସରେ ମୁଁ ମହାପ୍ରଭୁଙ୍କର ନାଁ ନେଉଛି। ତାହେଲେ ଠିକ୍ ଅଛି। ବୁଢ଼ା କହିଲା, ଠିକ୍ ଅଛି, ଯାହା ତାହେଲେ ଗୋଟେ କାମ କରୁଛି। ଆଉ ଜପ ବିଷୟରେ ଆଜ୍ଞା ବୁଢ଼ା କିଛି ଜାଣିନି, କି ଜପ କରୁଛି ବସିକିରି। କିନ୍ତୁ ଆଜ୍ଞା ପିଲାଟି ଆଜ୍ଞା ଗୋଟେ ବଢ଼ିଆ ବାଜିଟିଏ, ସେ ସ୍ୱତନ୍ତ୍ର ସନ୍ଥ।
ସିଏ ଯାହା ତାର କାର୍ଯ୍ୟ କରେ କରେ, ଅନ୍ୟ ସମୟରେ ସିଏ ବସିକି ମହାପ୍ରଭୁଙ୍କର ନାମକୁ ସେ ଜପ କରେ। ସେ ସଦା ସର୍ବଦା ନାମ ଜପ କରି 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 ନିଶ୍ୱାସ ପ୍ରଶ୍ୱାସରେ ମହାପ୍ରଭୁଙ୍କର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରଟି ଆଜ୍ଞା ପିଲାର ନିଶ୍ୱାସ ପ୍ରଶ୍ୱାସରେ ଚାଲି ଚାଲି ଚାଲିଥାଏ। ଆଜ୍ଞା ବୁଢ଼ାବୁଢ଼ୀ ଚାଲିଗଲେ, ବୁଢ଼ାବୁଢ଼ୀ ବୟସ ହେଇଗଲା, ବୁଢ଼ାବୁଢ଼ୀ ତାଙ୍କର ମରିଗଲେ। ପୁଅ ନେଇଗଲା ସଂସ୍କାର କରିବା ପାଇଁ। ସଂସ୍କାର କରିସାରିଲା ପରେ ଚିତା ଜଳୁଛି, ପୁଅ ତା ଉପରୁ ଡେଇଁ ପଡ଼ିଲା, କହିଲା ମୋର ବାପା ମା ତ ଚାଲିଗଲେ, ମୋର ସେ ଜିଅନ୍ତା ଠାକୁର ଥିଲେ, ବଞ୍ଚିଥିବା ଅବସ୍ଥାରେ ମୁଁ ତାଙ୍କୁ କେତେ ଦୁଃଖ ଦେଇଛି, କେତେ ହଇରାଣ କରିଛି, ସବୁ କରିଛି, କିନ୍ତୁ ବୁଢ଼ାବୁଢ଼ୀ ମୋର ବାପା ମା ଜାଣିପାରିଲେନି ମୁଁ ପ୍ରଭୁଙ୍କୁ ଧ୍ୟାନ କରି କରି ସଦା ସର୍ବଦା ଏ ଘରେ ମୁଁ ରହୁଥିଲି। ଆଜ୍ଞା ସେ ଧ୍ୟାନରୁ ଆମକୁ ଆଜ୍ଞା କ'ଣ ମିଳିବ କହିଲେ? ବୁଢ଼ାବୁଢ଼ୀ ଦୁଇଟା ଖଟିବେ, ତମେ କହିବ ମୁଁ ହେଉଛି ଧ୍ୟାନ କରିବି, ଆ ଦେହରେ ଆମକୁ କ'ଣ ଆଜ୍ଞା ମିଳିବ? ପିତାମାତାଙ୍କର ଯଦି ଆମେ ସେବା ଯଦି ନ କରିବା, ପିତାମାତା ସେବା ପୁଣ୍ୟ ଫଳେ କିବା ଅସାଧ୍ୟ ମହିତ। ଯଦି ଆମେ ପିତାମାତାଙ୍କୁ ଜୀବନ୍ତ ଠାକୁର ଭଳି ଭାବି ସେବା କରିବା ଆଜ୍ଞା, ଆଉ କୌଣସି ଜପ ତପ ଦାନ ଧ୍ୟାନ ଦରକାର ନାହିଁ। କିନ୍ତୁ ପୁଅଟି ଆଜ୍ଞା ବୁଝିପାରିଲାନି। ବାପା ମା ମରିଗଲେ, ବାପା ମାଆଙ୍କର ଚିତା ଜଳୁଛି, ପୁଅ ଡେଇଁ ପଡ଼ିଛି ଆଜି ଚିତାକୁ, ପୁଅର ପ୍ରାଣବାୟୁ ମଧ୍ୟ ଉଡ଼ିଯାଇଛି, ଉପରକୁ ଯାଇଛି ତାର ଆତ୍ମା। ଆତ୍ମା ଗଲାବେଳକୁ ବାପା ମା ଦେଖୁଛନ୍ତି ସେ ଆତ୍ମାଟା ଧୀରେ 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 ପରମାତ୍ମାଙ୍କ ସାଙ୍ଗରେ ବିଲୀନ ହେଇ ହେଇ ଚାଲିଛି। କିନ୍ତୁ ବୁଢ଼ା ବୁଢ଼ୀର ଆତ୍ମା ସେ ଅଧା ବାଟରେ ଅଟକିକି ଅଛି। ପୁଅ ଡାକୁଛି, ବାପା ତମେ ଉପରକୁ ଆସ। ବାପା କହୁଛି, ବାପା ମୁଁ କି ପାପ କରିଥିଲି ମୁଁ ଜାଣିନି, ମୋ ଆତ୍ମାଟା କାହିଁକି ଆଜି ଉପରକୁ ଯାଉନି? ତେଣୁ ପୁଅ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଁ ତୁମକୁ ସେବା କରିଥାଏ ବା ପିତାମାତାଙ୍କୁ ମୁଁ ଭଲ ପାଇଥାଏ, ସେଇ ସେବା ଏବଂ ଭଲ ପାଇବାର ଆପଣଙ୍କୁ ଦ୍ୱାହି ଦେଇ ମୁଁ ପ୍ରଭୁ କହୁଛି, ମୋ ପିତାମାତାଙ୍କର ଆତ୍ମାକୁ ଆପଣ ଶାନ୍ତି ଅନୁଭବ କରନ୍ତୁ। ଯାହା ଜଗନ୍ନାଥ ମହାପ୍ରଭୁ ଭଗବାନ ନାରାୟଣଙ୍କ ସ୍ୱରୂପରେ ଆସି ପିତାମାତାଙ୍କର ସେଇ ଅମୂଲ୍ୟ ଆତ୍ମାଟାକୁ ତାଙ୍କ ସାଙ୍ଗରେ ମିଶାଇ ଦେଇଛନ୍ତି। ଆଧୁର ଆମେ ଆଜ୍ଞା କ'ଣ ଶୁଣିଲେ, କ'ଣ ବୁଝିଲେ? ପିତାମାତାଙ୍କର ଯଦି ଆମେ ଠିକ୍ ସେବା କରୁଥିବା, ବାପା ମା ମାନେ ଯାହା କରନ୍ତୁ ନା କାହିଁକି, ଯଦି ଆଜ୍ଞା ଆମେ ସେବା କରୁଥିବା କି ତାଙ୍କ ସେବା କରିବା ସହିତ ଆମ ସଂସାରକୁ ଯେଉଁଥିପାଇଁ ଆସିଛେ ତାଙ୍କ କାମଟି କରୁଥିବା, ଏ ଆତ୍ମା ପରମାତ୍ମା ସାଙ୍ଗରେ ମିଳନ ହେବା ପାଇଁ କିଛି ସମୟ ବି ଲାଗିବନି। ସେଥିପାଇଁ ଗୀତାରେ କୁହାଯାଇଛି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁନ୍ମାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ଛନ୍ଦାସି ନବାନି ଦେହି। ଇଏ ପୁଣି ନିଜର ଶରୀରଟା ପୁଣି ଘୁରି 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 ପୁଣି ମର୍ତ୍ତ୍ୟମଣ୍ଡଳରେ ଆସି ଆମେ ଯଦି ସୁକର୍ମ କରିଥିବା ତାହେଲେ ଭଲ ଜାଗାରେ ଜନ୍ମ ହେବା, ଯଦି କୁକର୍ମ କରିଥିବା ତାହେଲେ ଖରାପ ଜନ୍ମ ହେବା। ଆପଣମାନେ ଆଜ୍ଞା ଟିକେ ଚିନ୍ତା କରି କୁହନ୍ତୁ, ଆମେ ଭଲ ଆର ଜନ୍ମକୁ ଆମେ ଭଲ ଜନ୍ମ ହେବା ନା ଖରାପ ଜନ୍ମ ହେବା? ଇଏ ଉତ୍ତରଟା ଆପଣଙ୍କ ପାଖରେ ଅଛି। ଯଦି ଭଲ କାମ କରିବା ତାହେଲେ ଭଲ ଫଳ ପାଇବା, ଖରାପ କାମ କଲେ ଖରାପ ଫଳ ପାଇବା। ତେଣୁ ଆଜିର କଥାକୁ ଏଇଠି ବିଶ୍ରାମ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।